ପିଲାମାନେ, ଚାଲ ତାହେଲେ ଆଜି ଆମେ ଏକ୍ସରସାଇଜ 1Bଟା କରିବା, ଅନୁଶୀଳନୀ 1Bଟା କରିବା। ତାହେଲେ ପ୍ରଥମେ କ'ଣ ଅଛି ନା କିଛି ଗୋଟେ ପ୍ରଶ୍ନ ଦେଇଛି, ତାର ସମ୍ଭାବ୍ୟ ଉତ୍ତର ଦେଇଛି, ସେଇ ଭିତରୁ ଆମେ ଠିକ୍ ଉତ୍ତରଟି ବାଛି ଲେଖିବା। ପ୍ରଥମ ପ୍ରଶ୍ନ ଦେଇଛି, ଯଦି ଇ ସେଟ୍ 1 2 3 4 5 ହୁଏ ଓ ଏ ସେଟ୍ 2 4 ହୁଏ, ତେବେ ଏସ୍ ଡ୍ୟାସ୍ କ'ଣ ହେବ? ଆମେ ଜାଣିଛେ ଏଇ 2 4କୁ କାଟିଦେବା। 2 4 କାଟିଲେ ଏଇ 2ଟା କଟିଗଲା ଆଉ 4ଟା କଟିଗଲା, ଆଉ ରହିଲା କ'ଣ? 1 3 5। କେଉଁ ସେଟ୍ର 1 3 5 ଅଛି ନା ସିରେ? ସିରେ ଅଛି 1 3 5। ତାହେଲେ ଆନ୍ସର ହେବ 1 3 5। ଏସ୍ ଡ୍ୟାସ୍ ଆସିବ 1 3 5। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନରେ କ'ଣ କ୍ୱେଶ୍ଚନ୍ ଅଛି ନା ଇ ସେଟ୍ ଦେଇଛି ଏ ବି ସି ଡି ଓ ଟି ସେଟ୍ ଦେଇଛି ଏ ବି, ତାହେଲେ ଟି ୟୁନିୟନ ଟି ଡ୍ୟାସ୍। ଏଠି କିଛି ବି କରିବା ଦରକାର ନାହିଁ। ଆମେ ଜାଣିଛେ ଗୋଟେ ସେଟ୍ ଆଉ ତାର ପରିପୂରକ ସେଟ୍ର ଯଦି ଆମେ ୟୁନିୟନ କରିବା, ତାହେଲେ ଆନ୍ସର ଆସିବ ଇ ସେଟ୍। ତାହେଲେ ଅପସନ୍ ହେଲା ଏ। ତାପରେ କ'ଣ ଦେଇଛି? ଯଦି ଇ ସେଟ୍ ହେଲା ଏ ବି ସି ଡି ଓ ଟି ସେଟ୍ ହେଲା ଏ ବି, ତେବେ ଟି ଇଣ୍ଟରସେକ୍ସନ୍ ଟି ଡ୍ୟାସ୍। ଆମେ ଜାଣିଛେ କି ଏଥିରୁ ମଧ୍ୟ କିଛି ଯାଏ ଆସେ ନାହିଁ ଆମର। ଆମେ ଜାଣିଛେ ଗୋଟେ ସେଟ୍ ଆଉ ତାର ପରିପୂରକ ସେଟ୍ ଭିତରେ କୌଣସି ବି ସାଧାରଣ ଏଲିମେଣ୍ଟ ନଥାଏ। ତାହେଲେ ଉତ୍ତର ଆସିବ କ'ଣ? ଫାଇ। ଅପସନ୍ ଡି ହେଉଛି ସଠିକ ଉତ୍ତର। ତାପରେ କ୍ୱେଶ୍ଚନ୍ ଆସିଲା କ'ଣ? A union A dash minus A dash intersection A। ତାହେଲେ କ'ଣ ଆସିବ ନା ଏ କୁ ଏ ଡ୍ୟାସ୍ର ୟୁନିୟନ କଲେ ଆମର ଉତ୍ତର ଆସୁଛି ଇ, ଆଉ ଆଙ୍କର ଯେହେତୁ କମନ୍ ଏଲିମେଣ୍ଟ କିଛି ନାହିଁ, ତାହେଲେ ଇଣ୍ଟରସେକ୍ସନ୍ ଆସିଲେ ଆସୁଛି ଫାଇ। ଇ ରୁ ଫାଇ ମାଇନସ୍ କଲେ କ'ଣ ଆସିବ? ଇ ଆସିବ। ଅପସନ୍ ହେବ ସି। ତାପରେ ଆସିଲା ଇ ରୁ ଏ ଡ୍ୟାସ୍ ମାଇନସ୍ କରିବା। ଆମେ ଜାଣିଛେ ଇ ରୁ ଯଦି ଏ ଡ୍ୟାସ୍ ମାଇନସ୍ କରିବା, ତାହେଲେ କ'ଣ ଆସିବ ଆମର? ଏ ଡ୍ୟାସ୍ର ଡ୍ୟାସ୍ ଆସିବ। ଏ ଡ୍ୟାସ୍ର ଡ୍ୟାସ୍ କ'ଣ ଜାଣିଛେ ଆମେ ନା ଏ। ଠିକ୍ ଅଛି। ତାପରେ ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି ଭିଆଇରେ E minus A union E minus B। ତାହେଲେ ଇ ରୁ ଏ ଗଲେ ଆସିବ ଆମର ଏ ଡ୍ୟାସ୍, ଇ ରୁ ବି ଗଲେ ଆସିବ ବି ଡ୍ୟାସ୍। ତାହେଲେ A dash union B dash, A dash union B dash ଏଇଠି କୋଉଠି ବି ନାହିଁ। ତାହେଲେ ଡି ମର୍ଗାନ୍ସ ଥିଓରି ପକେଇଲେ କ'ଣ ହବ? ଲ ପକେଇଲେ କ'ଣ ହବ ନା ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍। କୋଉଠି ଅଛି ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍? ଡି ଅପସନରେ ଅଛି। ଠିକ ଅଛି। ତାପରେ ଯିବା ଆମର ଭି ଡବଲ I. V double ଆଇରେ କ'ଣ ଅଛି ନା A dash intersection B dash। A dash intersection B dash, De Morgan's theory ପକେଇଲେ କ'ଣ ହବ ନା ଇଣ୍ଟରସେକ୍ସନ ହେଇଯିବ ୟୁନିୟନ, ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। ଅପସନ୍ ହେଲା ବି। ବି ହେଲା ଆମର ସଠିକ ଉତ୍ତର। ତାପରେ ଯିବା ଭି ଟ୍ରିପଲ I କୁ, A minus B union B minus A। ଏଇଟା ଆମେ ଜାଣିଛେ ଆମର କ'ଣ, ଏଇଟା ସାମଞ୍ଜସ୍ୟ ଅନ୍ତର। ତାହେଲେ ଆସିବ କ'ଣ? A delta B। Option B ହେଲା ସଠିକ ଉତ୍ତର। ତାପରେ ହେଲା I X ନମ୍ବରଟା କ'ଣ ଦେଇଛି ଆମର? A minus B union B minus A। ଏଇଟା ଯୋଉ ଏ ଡେଲ୍ଟା ବି ଥିଲା ଆମର, ଏ ଡେଲ୍ଟା ବି କୁ ଅନ୍ୟ କ'ଣ ଲେଖି ହବ ନା A union B minus A intersection B ଆମେ ଲେଖିପାରୁଛେ। ତାହେଲେ ସଠିକ ଉତ୍ତରଟା କୋଉଟା ହବ ଆମର? Option A. ଚାଲ ତାହେଲେ ଏକ୍ସ ନମ୍ବରକୁ ଯିବା। ଏକ୍ସ ନମ୍ବରରେ ପ୍ରଶ୍ନ ଦେଇଛି ଏ ୟୁନିୟନ ଏ ଡ୍ୟାସ୍ର ଡ୍ୟାସ୍। ଆମେ ଜାଣିଛେ ଏ ୟୁନିୟନ ଏ ଡ୍ୟାସ୍ ହେଲା ଆମର ଇ। ଇ ର ଡ୍ୟାସ୍ ଆସିବ, କ'ଣ ଆସିବ ନା ଫାଇ। ଅପସନ୍ ସି ହେବ ସଠିକ ଉତ୍ତର। ତାପରେ ଆସିଲା A dash union B dash ର ହୋଲ୍ ଡ୍ୟାସ୍। ଏଠି ଏ ଡ୍ୟାସ୍ ୟୁନିୟନ ବି ଡ୍ୟାସ୍ ର ହୋଲ୍ ଡ୍ୟାସ୍ଟା କ'ଣ ହବ ନା ଏ ଡ୍ୟାସ୍ ୟୁନିୟନ ବି ଡ୍ୟାସ୍କୁ ଡି ମର୍ଗାନ୍ସ ଥିଓରି ପକେଇଲେ ଆମର କ'ଣ ଆସିବ? ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍। ହୋଲ୍ ଡ୍ୟାସ୍ ର ଡ୍ୟାସ୍ ଆସିଲା, ଡ୍ୟାସ୍ ର ଡ୍ୟାସ୍ ହେଲେ ଆମର ଏ ଇଣ୍ଟରସେକ୍ସନ ବି। ତାହେଲେ ଆନ୍ସର ଆସିବ ଅପସନ୍ ଏ। ତାପରେ ଆସିଲା X double I. X double ଆଇରେ ପ୍ରଶ୍ନ କ'ଣ ଦେଇଛି ନା ଏ ୟୁନିୟନ ବି ର ଡ୍ୟାସ୍। ଏ ୟୁନିୟନ ବି ର ଡ୍ୟାସ୍କୁ ଆମେ ଯଦି ଡି ମର୍ଗାନ୍ସ ଥିଓରି ପକେଇବା, ତାହେଲେ କ'ଣ ଆସିବ ନା A dash intersection B dash। A dash intersection B dash, option C ହେଲା ରାଇଟ୍ ଆନ୍ସର। ତାପରେ ନେକ୍ସଟ ଯିବା 2 ନମ୍ବରକୁ। 2 ନମ୍ବର ପ୍ରଶ୍ନ ଦେଇଛି, କିଛି ଗୁଡ଼ିଏ ଉକ୍ତି ଦେଇଛି, ସେ ଭିତରୁ ଠିକ୍ ଉକ୍ତିଟି ବାଛି ଲେଖିବା ପାଇଁ। ପ୍ରଥମ ପ୍ରଶ୍ନ ଦେଲା A minus B union B minus A is equal to A union B minus A intersection B। ଏଇଟା ଠିକ୍ ଅଛି, କାରଣ ଏ ମାଇନସ୍ ବି କୁ ବି ମାଇନସ୍ ଏ ର ୟୁନିୟନ କଲେ ଆମର ଆସୁଛି ଏ ଡେଲ୍ଟା ବି, ଆଉ ଏ ୟୁନିୟନ ବି ରୁ ଆମର ଏ ଇଣ୍ଟରସେକ୍ସନ ବି ମାଇନସ୍ କଲେ ମଧ୍ୟ ଆସୁଛି ଏ ଡେଲ୍ଟା ବି। ତାହେଲେ ଏଇଟା ଠିକ୍ ଅଛି। ଆମେ ଜାଣିଛେ ଏଇଟା କ'ଣ ଆମର କ୍ରମ ବିନିମୟ ମଧ୍ୟ, ତାହେଲେ ଏଇଟା ମଧ୍ୟ ଠିକ୍ ଅଛି, ଅପସନ୍ ଦୁଇଟା। ତାପରେ ଆସିଲା ଆମର ଏ ୟୁନିୟନ ବି ର dash, A dash union B dash। ଏଇଟା ଭୁଲ ଅଛି, କାରଣ ଏଇଟା ଏ ୟୁନିୟନ ବି ର ଯଦି ହୋଲ ଡ୍ୟାସ୍ କରିବା, ତାହେଲେ ଆସିବ A dash intersection B dash। ତାପରେ ଅପସନ୍ ଦେଇଛି ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍, ଏଇଟା ଠିକ୍ ଅଛି, କାରଣ ଇଣ୍ଟରସେକ୍ସନଟା ୟୁନିୟନ ହବ ଆଉ ଏ ଡ୍ୟାସ୍ ବି ଡ୍ୟାସ୍ ଠିକ୍ ଅଛି। ତାପରେ phi dash is equal to E ଠିକ୍ ଅଛି, E dash is equal to phi ଏଇଟା ମଧ୍ୟ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଏ ୟୁନିୟନ ଏ ଡ୍ୟାସ୍। ଆମେ ଜାଣିଛେ A union A dash is equal to E, ତାହେଲେ ଏ ଉତ୍ତରଟା ଭୁଲ ଅଛି। ତାପରେ A intersection A dash is equal to phi, ତାହେଲେ ଏଇ ଉତ୍ତରଟା ଭୁଲ ଅଛି। ତାପରେ ଦେଇଛି ଏ ୟୁନିୟନ ଏ ଡ୍ୟାସ୍ ର ଡ୍ୟାସ୍। ଏଇଟା ଏ ୟୁନିୟନ ଏ ଡ୍ୟାସ୍ ହେଲା ଆମର ଇ, ଇ ର ଡ୍ୟାସ୍ କଲେ କ'ଣ ଆସିବ ନା ଫାଇ, ଇ ର ଡ୍ୟାସ୍ କଲେ ଆସିବ ଫାଇ, ତାହେଲେ ଏଇ ଉତ୍ତର ଭୁଲ ଅଛି, ଏଇଟା ହବ ଫାଇ ହବା କଥା। ତାପରେ A intersection A dash, A intersection A dash ହେଲା ଆମର ଫାଇ, ଫାଇର ଡ୍ୟାସ୍ କ'ଣ ହବ ଆମର ଇ, ତାହେଲେ ଏଇ ଉତ୍ତରଟା ମଧ୍ୟ ଭୁଲ ଅଛି। ତାହେଲେ ଏବେ ଚାଲ ଆମେ ଯିବା 3 ନମ୍ବର ପ୍ରଶ୍ନକୁ। ଆମକୁ ଦେଇଛି ଇ ସେଟ୍ ଆମର ବ୍ୟାପକ ସେଟ୍ଟା ହେଉଛି ଜେଡ୍ ସେଟ୍। ହେଲେ ତାପରେ କହିଛି ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ନିର୍ଣ୍ଣୟ କରିବା। ମନେକର ଏ ସେଟ୍ଟା ହେଲା ଯୁଗ୍ମ ସଂଖ୍ୟା ମାନଙ୍କର ସେଟ୍, ଯୁଗ୍ମ ସଂଖ୍ୟା ମାନଙ୍କ ସେଟ୍। ତାହେଲେ ଏ ସେଟ୍ରେ କିଏ କିଏ ରହିବେ ନା plus or minus 2, 0, plus or minus 2, plus or minus 4, plus or minus 5, 6 up to ହେଇକି ଆମର ଚାଲିବ। ତାହେଲେ ଏ ଡ୍ୟାସ୍ ଆମର କ'ଣ ଆସିବ ନା plus or minus 1, plus or minus 3, plus or minus 5, plus or minus 7 ହେଇକି ଅଯୁଗ୍ମ ସଂଖ୍ୟାର ସେଟ୍ ଆସିବ। ଆମର ପ୍ରଶ୍ନ ଦେଇଛି E minus A is equal to B ହେଲେ ବି ଇଣ୍ଟରସେକ୍ସନ ଏ ଓ ବି ୟୁନିୟନ ଏ ସେଟ୍ର ପରିପୂରକ ସେଟ୍ ବାହାର କରିବା। E minus A is equal to B, ତାମାନେ ଇ ମାଇନସ୍ ଏ ଆମେ କ'ଣ ଜାଣିଛେ? ଏ ଡ୍ୟାସ୍। ଏ ଡ୍ୟାସ୍ କ'ଣ? A dash is equal to B। ତାହେଲେ ଆମର ଏଠି ଦେଇଛି B intersection A, B intersection A କେତେ ଆସିବ? ବି ଇଣ୍ଟରସେକ୍ସନ ଏ କେତେ ଆସିବ ନା ଏ ଡ୍ୟାସ୍ ଇଣ୍ଟରସେକ୍ସନ ଏ ଆସିବ ଫାଇ। ସେ କହୁଛି ଆର ପରିପୂରକ କାଢ଼ିବା, ବି ଇଣ୍ଟରସେକ୍ସନ ଏ ର ପରିପୂରକ କାଢ଼ିବା, ତାହେଲେ କେତେ ଆସିବ? Phi dash is equal to E। ତାପରେ ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି B union A, B union A କ'ଣ ଆସିବ ଆମର? A dash union A, A dash union A ହେଲା ଇ, ତାହେଲେ ବି ୟୁନିୟନ ଏ ର ଡ୍ୟାସ୍ ବାହାର କଲେ ଇ ର dash is equal to phi। ତୃତୀୟ ନମ୍ବର ପ୍ରଶ୍ନରେ ଦେଇଛି ଗୋଟେ ସେଟ୍ ଏ ଅଛି, ତାର ପରିପୂରକ ସେଟ୍ କ'ଣ ହବ ନା ଏ ଡ୍ୟାସ୍ ହବ। ସେ କହୁଛି ଏ ରେ ଯଦି 5ଟା ଏଲିମେଣ୍ଟ ଅଛି ଆଉ ଏ ଡ୍ୟାସ୍ରେ ଯଦି ଆମର 6ଟା ଏଲିମେଣ୍ଟ ଅଛି, ତାହେଲେ ଇ ସେଟ୍ରେ କେତେଟା ଏଲିମେଣ୍ଟ ରହିବ? ଆମେ ଜାଣିଛେ ଆଙ୍କ ଭିତରେ କିଛି କମନ୍ ଏଲିମେଣ୍ଟ ନାହିଁ, ତାହେଲେ ଏଥିରେ ଏ ରେ ଯେତେଟା ଏଲିମେଣ୍ଟ ଅଛି ଆଉ ଏ ଡ୍ୟାସ୍ରେ ଯେତେଟା ଏଲିମେଣ୍ଟ ଅଛି ସବୁ ଯାକ ଇ ରେ ଅଛି, ତାହେଲେ କ'ଣ ହବ? 5 ମିଶାଣ 6 ସମାନ 11ଟି ଏଲିମେଣ୍ଟ ରହିବ। 4 ନମ୍ବର ଆମକୁ କହୁଛି ସମଞ୍ଜସ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ବୋଲି ଆମେ ପ୍ରମାଣ କରିବା। ତା ଅର୍ଥ A delta B is equal to B delta A। ଏଟାକୁ ଆମେ ଉଦାହରଣ ନେଇକି ପ୍ରମାଣ କରିବା। ଦୁଇଟା ସେଟ୍ ନେବା ଏ ଓ ବି, ଆଉ ତାର ଏ ଡେଲ୍ଟା ବି ବାହାର କରିବା, ବି ଡେଲ୍ଟା ଏ ବାହାର କରିବା। ଚାଲ ତାହେଲେ ବାହାର କରିବା। ପ୍ରଥମେ ମୁଁ ଏ ସେଟ୍ ନେଇଗଲି 1 2 3 4, ବି ସେଟ୍ ନେଇଗଲି 3 4 5 6। ତାହେଲେ ଏ ଡେଲ୍ଟା ବି ବାହାର କରିବା। ଏ ଡେଲ୍ଟା ବି ର ସୂତ୍ର କ'ଣ ଆମର? ଏ ୟୁନିୟନ ବି ର ଏ ୟୁନିୟନ ବି ମାଇନସ୍ କ'ଣ ନା ଏ ଇଣ୍ଟରସେକ୍ସନ ବି। ତାହେଲେ ଏ ୟୁନିୟନ ବି କଲେ ଆସିବ ଆମର କ'ଣ? 1 2 3 4 5 6 minus A intersection B କଲେ ଆସିବ କ'ଣ? 3 4। ତାକୁ ମାଇନସ୍ କଲେ ଆମର ଆସିବ 1 2 5 6 ଆସିଲା ଏ ଡେଲ୍ଟା ବି। ଏବେ ବାହାର କରିବା ବି ଡେଲ୍ଟା ଏ ବାହାର କରିବା। B delta A, B delta A ର ସୂତ୍ର କ'ଣ ଆସିବ ନା B union A minus B intersection A। ତାହେଲେ ବି ୟୁନିୟନ ଏ କ'ଣ ଆସିବ? ବି ସେଟ୍ ଆଉ ଏ ସେଟ୍ର ୟୁନିୟନ କଲେ 1 2 3 4 5 6 minus B intersection A କ'ଣ ଆସିବ ଆମର? 3 4। ତାକୁ ମାଇନସ୍ କଲେ ମଧ୍ୟ ଆମର ସେମ୍ ଜିନିଷ ଆସୁଛି, 1 2 5 6 ଆସିଲା। ଏ ଡେଲ୍ଟା ବି ଯାହା ଥିଲା ବି ଡେଲ୍ଟା ଏ ସେ ଆସିଲା। ତାହେଲେ ଏଥିରୁ ପ୍ରମାଣିତ ହେଇଗଲା କ'ଣ? A delta B is equal to B delta A। ଅର୍ଥ ଏ ଡେଲ୍ଟା ବି ଓ ବି ଡେଲ୍ଟା ଏ କ୍ରମ ବିନିମୟ ହେଲା, ମାନେ ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। 5 ନମ୍ବର ପ୍ରଶ୍ନ ଦେଇଛି ଇ ସେଟ୍ ବ୍ୟାପକ ସେଟ୍ ଦେଇଛି A B C D E F G H। A set ଦେଇଛି ଏ ବି ସି, ଭୁଲରେ ଆମର ସେଟା ସି ସେଟ୍ ବୋଲି ଦେଇଦେଇଛି, କିନ୍ତୁ B set is equal to B F G H ହେଲା। ତାକୁ ନେଇକି ତାହେଲେ ଆମେ ପ୍ରମାଣ କରିବା କି ଏ ୟୁନିୟନ ବି ର dash is equal to A dash intersection B dash ହେଉଛି ନା ନାହିଁ। ତାହେଲେ LHS ନେବା। LHS କ'ଣ? ଏ ୟୁନିୟନ ବି ର ହୋଲ ଡ୍ୟାସ୍। ଏ ୟୁନିୟନ ବି ବାହାର କରିବା। ଏ ୟୁନିୟନ ବି, ଏ ର ଏଲିମେଣ୍ଟ ଲେଖିବା A B C, union B ର ଏଲିମେଣ୍ଟ ହେଲା B F G H, whole ଆମେ ଡ୍ୟାସ୍ ବାହାର କରିବା। ତାହେଲେ ଏ ୟୁନିୟନ ବି କଲେ କେତେ ଆସୁଛି ଆମର ଉତ୍ତର ନା A B C F G H whole dash ବାହାର କରିବା। ଡ୍ୟାସ୍ ର ଅର୍ଥ କ'ଣ? E minus A union B। E ସେଟ୍ରୁ minus କରିବା। ଇ ସେଟ୍ର ଉପାଦାନ କ'ଣ ଦେଇଛି ନା A B C D E F G H ରୁ ମାଇନସ୍ କରିବା କ'ଣ? A union B। A union B କେତେ ଆସିଲା? A B C F G H। Minus କଲେ କ'ଣ କ'ଣ କଟିଯିବ? ଏ ବି ସି କଟିଗଲା, ତାହେଲେ ରହିଲା କ'ଣ ଆମର? ଡି ଇ ରହିଲା। ଏବେ RHS ବାହାର କରିବା। RHS କ'ଣ ନା RHS ହେଉଛି ଆମର A dash intersection B dash। A dash ଅର୍ଥ ହେଉଛି ଇ ମାଇନସ୍ ଏ, ଇଣ୍ଟରସେକ୍ସନ୍ କରିବା କ'ଣ? ଇ ମାଇନସ୍ ବି। ତାହେଲେ ଇ ହେଲା A B C D E F G H minus A set ହେଲା ଆମର କ'ଣ? ଏ ବି ସି। କାହା ସାଙ୍ଗରେ ଇଣ୍ଟରସେକ୍ସନ୍ କରିବା ନା ଇ ରୁ ଏ ମାଇନସ୍, ଇ ରୁ ବି ମାଇନସ୍ କରିକି। ତାହେଲେ ଇ ସେଟ୍ ପ୍ରଥମେ ଲେଖିବା A B C D E F G H minus B set ଆସିଲା ଆମର କ'ଣ? B F G H। ତାହେଲେ ଏଥିରୁ ଏଇଟା ମାଇନସ୍ କଲେ କ'ଣ ଆସିବ? ଏ ବି ସି କଟିଯିବ, D E F G H intersection B କଟିଲା, ଏଫ୍ କଟିଲା, ଜି କଟିଲା, ଏଚ୍ କଟିଲା, ରହିଲା କ'ଣ ଆମର? A C D E। ତାହେଲେ ଇଣ୍ଟରସେକ୍ସନରେ କମନ୍ ଏଲିମେଣ୍ଟ ଲେଖିବା। ତାହେଲେ ଇଣ୍ଟରସେକ୍ସନରେ କମନ୍ ଏଲିମେଣ୍ଟ କିଏ କିଏ ରହିଲେ? ଡି ଆଉ ଇ। ତାହେଲେ ଆସିଲା ଡି ଇ ଆସିଲା। ତାହେଲେ ଆମର ଏଇଟା LHS ଯାହା ବାହାରିଥିଲା RHS ସେୟା ବାହାରିଲା। ତାହେଲେ LHS is equal to RHS ପ୍ରମାଣିତ ହେଇଗଲା। ତାହେଲେ ଆମର ଆସିଲା କ'ଣ? ଏ ୟୁନିୟନ ବି ର dash is equal to A dash intersection B dash, proved। ଆମର ସେକେଣ୍ଡ କ୍ୱେଶ୍ଚିନ୍ ଦେଇଥିଲା ଏ ଇଣ୍ଟରସେକ୍ସନ ବି ର dash is equal to A dash union B dash ପ୍ରମାଣ କରିବାକୁ। ଆ ଅର୍ଥ ହେଉଛି ଏ ଇଣ୍ଟରସେକ୍ସନ ବି ର ଡ୍ୟାସ୍ ବାହାର କରିବା ଅର୍ଥ ହେଉଛି E minus A intersection B। ତାହେଲେ ପ୍ରଥମେ ଇ ସେଟ୍ ଲେଖିଦେଲି ମୁଁ A B C D E F G H minus A intersection B ଆମର କେତେ ଆସୁଛି ନା ଦି ଜଣଙ୍କ ଭିତରେ ଏ ସେଟ୍ ଆଉ ବି ସେଟ୍ ଭିତରେ କ'ଣ କମନ୍ ଏଲିମେଣ୍ଟ ଅଛି ଦେଖିବା। ପ୍ରଥମେ ଏ ବି ସି ଅଛି ଏ ର ଏଲିମେଣ୍ଟ, ଇଣ୍ଟରସେକ୍ସନ ବି ର ଏଲିମେଣ୍ଟ ହେଉଛି କ'ଣ ଆମର? B F G H। ତାହେଲେ ୟାଙ୍କ ଭିତରେ କମନ୍ କ'ଣ ରହିଲା? ବି ରହିଲା କମନ୍। ପ୍ରଥମେ ଯେମିତି ଏ ସେଟ୍ ଥିଲା, ଇ ସେଟ୍ ଥିଲା, ତାକୁ ଲେଖିଦେବା A B C D E F G H minus ୟାଙ୍କର ଇଣ୍ଟରସେକ୍ସନର କମନ୍ ଏଲିମେଣ୍ଟ ହେଲା ବି, ତାହେଲେ ଲେଖିବା ବି। ବି ମାଇନସ୍ କଲେ ତାହେଲେ ଏଲିମେଣ୍ଟ କ'ଣ କ'ଣ ରହିଲା? A C D E F G H ଆସିଲା ଆମର ଏ ଇଣ୍ଟରସେକ୍ସନ ବି ଡ୍ୟାସ୍ ଆସିଲା। ଏବେ ବାହାର କରିବା ଆମେ କ'ଣ? RHS। RHS ହେଉଛି କ'ଣ ଆମର? A dash union B dash। A dash union B dash ର ଅର୍ଥ କ'ଣ? E minus A union E minus B। E minus A କରିବା, ଇ ସେଟ୍ରୁ ଏ ସେଟ୍କୁ ବାଦ ଦେବା। ଇ ସେଟ୍ରୁ ଇ ରୁ ଏ କୁ ବାଦ ଦେଲେ କ'ଣ ଆସିବ ଆମର ଏଲିମେଣ୍ଟ? ଏଠି ଥିଲା ଇ ସେଟ୍ ଅଛି ଏଇଟା, ଇ ରୁ ଏ ଡାଇରେକ୍ଟ ମୁଁ ବାଦ ଦେଇ ଦଉଛି। ତାହେଲେ କ'ଣ ଆସିବ? ଏ ବି ସି କୁ ବାଦ ଦେଲେ ଆସିବ D E F G H union ଇ ରୁ ବି କୁ ମାଇନସ୍ କଲେ ବି ଏଫ୍ ଜି ଏଚ୍ କଟିଯିବ ଇ ରୁ। ତାହେଲେ କ'ଣ ଆସିବ? A C E A C E A C E D A C E D। ତାହେଲେ ୟାଙ୍କର ୟୁନିୟନ କଲେ ଆମର କ'ଣ ଆସିବ ନା A C D E F G H। ତାହେଲେ ପ୍ରମାଣିତ ହେଇଗଲା। ଦେଖ, LHS ଯାହା ଥିଲା RHS ସେ ଆସିଛି। ତାହେଲେ ଏଥିରୁ ଆମେ ପାଇଲେ କ'ଣ? ଏ ଇଣ୍ଟରସେକ୍ସନ ବି ର dash is equal to A dash union B dash, proved। 6 number ଦେଇଛି, ଡିମର୍ଗାନ ନିୟମକୁ ଆମେ ପ୍ରମାଣ କରିବା, ଏହାର ସତ୍ୟତା ପ୍ରତିପାଦନ କର, ଉଦାହରଣ ନେଇକି କରିବାକୁ କହିଛି। ଦେଖ, 5 ନମ୍ବର ଯାହା କୋଶ୍ଚିନ୍ ଥିଲା, 5 ନମ୍ବରର ଯାହା କୋଶ୍ଚିନ୍ ଥିଲା ମୁଁ ତମକୁ ଦେଖାଉଛି, ସେଇଟା ଆମର ଡିମର୍ଗାନ୍ସ ଥିଓରି ଥିଲା। ପ୍ରଥମଟା ଯାହା ଥିଲା, 5 ନମ୍ବରର ପ୍ରଥମଟା ଯାହା ଥିଲା, ଉଦାହରଣ ନେଇକି ଆମର ପ୍ରମାଣ କରିବାକୁ, ପ୍ରଥମଟା ଆଉ ସେକେଣ୍ଡଟା, ଏଇ ଦୁଇଟା ହେଲା ଆମର ତାର କ'ଣ ଦୁଇଟା ନିୟମ। ଏଇ ଦୁଇଟାକୁ ଆମର ପ୍ରମାଣ କରିଦେଇଛ ଅଲରେଡ଼ି। ଆମେ ଏଇଭଳିଆ ପ୍ରମାଣ କରିପାରିବା। ଯଦି କିଛି ଅସୁବିଧା ହେବ ତାହେଲେ କମେଣ୍ଟ କରିକି ଜଣାଇବ, ମୁଁ ନିଶ୍ଚୟ ଏଇଟାକୁ ଆଉଥରେ କରିବାକୁ ଚେଷ୍ଟା କରିବି।